ନମସ୍କାର, ଆର୍ ପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ମୁଁ ଆସନ୍ତା 30 ତାରିଖ ଦିନ ଯେଉଁ ସାବିତ୍ରୀ ବ୍ରତ ହେଉଛି, ମୁଁ ତା ବିଷୟରେ ଆଜିର ମୋର ଭ୍ଲଗ୍ ଷ୍ଟାର୍ଟ କରିବି। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆଉ ଯାହାଦ୍ୱାରା ଆପଣମାନେ ମୋତେ ସପୋର୍ଟ କରିପାରିବେ ଆଉ ଢେର ସାରା ଭଲ ପାଇବା ଦେଇପାରିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତର ମାନେ ତିନୋଟି ଦିନ ହେଇଥାଏ, ଯେଉଁଟାକି ଚତୁର୍ଦ୍ଦଶୀ ଦିନ ହେଇଥାଏ, ଅମାବାସ୍ୟା ଦିନ ହେଇଥାଏ, ଆଉ ତା ସହିତ ଅମାବାସ୍ୟା ପରଦିନ ହେଇଥାଏ। 3 ଦିନ ଧରିକି ଆମର ସାବିତ୍ରୀ ବ୍ରତ ପାଳନ କରାଯାଏ, ଯେଉଁଟାକି ଆମେ ସାଧାରଣତଃ ବହୁତ ଜଣ ଏକଥା ଜାଣିନଥାନ୍ତି। ଚତୁର୍ଦ୍ଦଶୀ ଦିନ ଏକ ବାର କରାଯାଏ, ଯେଉଁଟାକି ଆମର ବିନା ପିଆଜ ରସୁଣ ଆମିଷ ଖାଆନ୍ତିନି, ସେଇଟା ଚତୁର୍ଦ୍ଦଶୀରେ କରାଯାଏ। ଆଉ ଅମାବାସ୍ୟା ଦିନ ଆଦୌ ରନ୍ଧା ଖାଦ୍ୟ ଖାଆନ୍ତିନି, କେବଳ ଶାଗୁ ମୁଗ ଭୋଗ ଯେତିକି ଲାଗିଥିବ ନଡ଼ିଆ ପକାଇକି ଆପଣ ଖାଇପାରିବେ। ଆଦୌ ରନ୍ଧା ଜିନିଷ ଖାଇବା କଥା ନୁହେଁ, ଯେଉଁଟାକି ଆପଣମାନେ ଭଲ ଭାବେ ଜାଣିଥିବେ ବୋଲି ମୋର ଆଶା। ତା ସହିତ ତା ପରଦିନ ଆଦୌ ଆମିଷ ଭକ୍ଷ୍ୟ କରିବେ ନାହିଁ, ଯେଉଁଟାକି ଆପଣ ସବୁକିଛି ଖାଇବେ, କିନ୍ତୁ ଗାଧୋଇ ସାରିକି ଠାକୁରଙ୍କୁ ଦର୍ଶନ କରିସାରିକି ଖାଇବେ। ଆଉ ଯଦି ଖାଇବେ, ପ୍ରଥମେ ଆମିଷ ହିସାବରେ ମାଛ ଖାଇପାରିବେ, କିନ୍ତୁ ଅଲଗା କୌଣସି ଦ୍ରବ୍ୟ ଆପଣ ଖାଇପାରିବେନି। କିନ୍ତୁ 3 ଦିନ ଯାକ ଆପଣ ସାବିତ୍ରୀ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଗ ଯୁଗରେ ସତ୍ୟବାନ ସାବିତ୍ରୀ ଓଷା, ସତ୍ୟବାନଙ୍କ ପାଇଁ ସାବିତ୍ରୀ କରୁଥିଲେ, ସେହିପରି ଆମକୁ ସେହିପରି ଓଷା କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ସବୁ ପ୍ରକାର ଫଳ ମୂଳ ଏଇସବୁ ଆଣିକି ଆମେ ସାବିତ୍ରୀ ବ୍ରତ କରିବା। ଆଉ ଗୋଟେ ହେଲା, ଆମେ ସେଦିନ ଯଥା ସମ୍ଭବ ଆମେ ହଳଦିଆ କିମ୍ବା ନାଲି ରଙ୍ଗର ଦ୍ରବ୍ୟ, ମାନେ ଯେତିକି ଜିନିଷ ଆମର ଆଭୂଷଣ ସବୁ ହେବା ଦରକାର, ଯେମିତି ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ସିନ୍ଦୁର, କାରଣ ବହୁତ ଜଣ ଖଇରିଆ ସିନ୍ଦୁର ଲଗାନ୍ତି, ସେଟା ସେସବୁକୁ ଆପଣ ନାଲି ଭିତରେ ସୀମିତ ରଖିବେ। ଆଉ ଶାଢ଼ୀ ଭିତରେ ଆପଣ ନାଲି ନହେଲେ ହଳଦିଆ ପିନ୍ଧିପାରିବେ, କିନ୍ତୁ ଅନ୍ୟ କୌଣସି ରଙ୍ଗ ପିନ୍ଧିବା ଉଚିତ ନୁହେଁ। ଯଦି ବି ଆପଣଙ୍କର ପସନ୍ଦ ନୁହେଁ ସେ ଦୁଇଟି ରଙ୍ଗ, ସେଇଟା ଅଲଗା କଥା, କିନ୍ତୁ କମ୍ପଲସରି ଏଇ ଦୁଇଟି କଲର୍ ହିଁ ପିନ୍ଧିବା ଆବଶ୍ୟକ ହୋଇଥାଏ, ଯେଉଁଟାକି ଆପଣ। ଆଉ ଗୋଟେ କଥା ହେଉଛି, ଆମେ ସମସ୍ତେ ସେଦିନ ଭଲ ଭାବରେ ପୂଜା କରିକି, ପୂଜା ସରିଲା ପରେ ବ୍ରତ ବାନ୍ଧିବା। ବ୍ରତ ବାନ୍ଧି ସାରିଲା ପରେ ସମସ୍ତଙ୍କୁ ନୂଆ ବସ୍ତ୍ର ପିନ୍ଧିକି ଆମେ ଘରର ସମସ୍ତଙ୍କୁ ପ୍ରଣାମ କରିବା, ତା ସହିତ ସ୍ୱାମୀଙ୍କର ଆଶୀର୍ବାଦ ନେବା, ଯେଉଁଟାକି ଆମ ପାଇଁ ବହୁତ ଭଲ ହେବ। ଚାଲନ୍ତୁ, ମୁଁ ଯେତିକି ସାବିତ୍ରୀ ବ୍ରତ ପାଇଁ ପ୍ରସ୍ତୁତି କରିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ଟେ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଏଇ ବ୍ରତ ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହେଉ। ଆଉ ସାବିତ୍ରୀ ଅମାବାସ୍ୟା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।